ଆଜିର ଖବର।
ମହାନଦୀରେ ଆସିବ ବନ୍ୟା। ଖୋଲିଛି ହୀରାକୁଦ ଡ୍ୟାମ୍ର 30 ଗେଟ୍। ସୋମବାର ସକାଳ ସୁଦ୍ଧା ମୁଣ୍ଡୁଳିରେ ଅତିକ୍ରମ କରିବ 7 ଲକ୍ଷ ଘନଫୁଟ ବନ୍ୟା ଜଳ। ତଳିଆ ଅଞ୍ଚଳର ଲୋକଙ୍କୁ କରାଯିବ ସ୍ଥାନାନ୍ତରଣ। ଭୀଷଣ ବର୍ଷା ପାଇଁ ଆଜି 7 ଓ କାଲି 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। 48 ଘଣ୍ଟାରେ ଅବପାତରେ ପରିଣତ ହେବ ଲଘୁଚାପ। ଲଗାଣ ବର୍ଷାରେ ବିପଦ ସଂକେତ ଉପରେ ଜଳକା। ବଢୁଛି ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା। ଜେଲ୍ ଯିବେ କି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ? ଆଣବିକ ଗୁପ୍ତ ତଥ୍ୟ ପ୍ରଘଟ କରିଥିବା ଅଭିଯୋଗ। ଟ୍ରମ୍ପଙ୍କ ଫ୍ଲୋରିଡା ଘରେ ରେଡ୍ ବେଳେ 11 ସେଟ୍ ସିକ୍ରେଟ୍ ଡକ୍ୟୁମେଣ୍ଟ ଜବତ କରିଛି ଏଫ୍ବିଆଇ। ଓଡ଼ିଶା ହାଇକୋର୍ଟରେ ଆଉ ଦୁଇ ନୂଆ ବିଚାରପତି। ଶପଥ ନେଲେ ଜଷ୍ଟିସ୍ ଗୌରୀଶଙ୍କର ଶତପଥୀ ଓ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ। ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 24କୁ ବୃଦ୍ଧି। ବିପଦରେ ଜାପୋରଜିଆ ପରମାଣୁ ଶକ୍ତି କେନ୍ଦ୍ରର 6ଟି ରିଆକ୍ଟର। ବଢ଼ିଲା ବିକିରଣ ଭୟ। ରୁଷ ରକେଟ୍ ମାଡ଼ରେ ଗୋଟିଏ ପାୱାର ୟୁନିଟ୍ର ଜରୁରୀ ସୁରକ୍ଷା ବିଚ୍ଛିନ୍ନ। ସୁରକ୍ଷାକୁ ନେଇ ଗଭୀର ଚିନ୍ତା ପ୍ରକଟ କଲା ଆଇଏଇଏ। ଏବଂ ସ୍ୱାଧୀନତା ଦିବସ ପାଇଁ ବ୍ୟାପକ ପ୍ରସ୍ତୁତି। ରାଜ୍ୟସ୍ତରୀୟ ପରେଡ୍ ପାଇଁ ସରିଲା ଫୁଲ୍ ଡ୍ରେସ୍ ରିହର୍ସାଲ। 3 ପ୍ଲାଟୁନ୍ ପୋଲିସ ଏବଂ ବ୍ରାସ୍ ବ୍ୟାଣ୍ଡ ସାମିଲ। ରାଜଧାନୀ ଜଗିବେ 15 ପ୍ଲାଟୁନ୍ ପୋଲିସ। ମାଓ ଅଞ୍ଚଳରେ କଡ଼ା ସୁରକ୍ଷା।